କହ।
ଏ କୁକୁରମାନଙ୍କୁ ପ୍ଲିଜ୍ ଅତ୍ୟାଚାର ଦେବା ବନ୍ଦ କରନ୍ତୁ। ଏମାନେ ବି ଆମ ଭଳିଆ ଗୋଟେ ଜୀବ। ସେମାନଙ୍କୁ ବି ଆମ ଭଳିଆ କଷ୍ଟ ହୁଏ। ସେମାନେ ବି ଆମ ଭଳିଆ ଗୋଟେ ପ୍ରାଣୀ। ତାଙ୍କୁ ସେରକମ କଷ୍ଟ ହେଉଛି। ଆପଣମାନେ ଦୟାକରି କୁକୁର ବା ବିଲେଇ ବା ପଶୁ ଯାହାମାନଙ୍କୁ ରଖୁଛ ରଖ, ସେମାନଙ୍କୁ ପୁରା ମରିବା ଯାଏଁ ରଖ। ସେମାନେ ଆପଣଙ୍କୁ ହଇରାଣ କରନ୍ତୁ କି ନ କରନ୍ତୁ।
ଯୋଉ ଆଣିକି ପକେଇ ଦଉଛନ୍ତି, ତା ବିଷୟରେ ଟିକେ କିଛି କହ।
କୁକୁର ଗୁଡ଼ା କାମୁଡ଼ିକି କେତେ କଷ୍ଟ ଦଉଛନ୍ତି।
ଦେଖନ୍ତୁ, ଏତେ ଶୋଷ ଲାଗିଛି, ତାକୁ ଅଧ ତାଟିଏ ପାଣି ଦେଇଥିଲି, ସବୁ ପିଇକି ସାରିଦେଲା। ଆଉ ଟିକେ ପିଇଦେ। ପିଇବୁ? ଦେଖନ୍ତୁ, ତିନି ଜଣ କେମିତି ବସିଛନ୍ତି। ଇଏ ତାର ସବୁ କୁଁ କୁଁ ଡାକୁଛୁ। ଏଇଟା ଟିକେ ସିରିୟସ୍ ଅଛି। ୟାଙ୍କୁ ଏବେ ମେଡ଼ିସିନ ଖାଇବାକୁ ଦେବାକୁ, ଘା ଶୁଖିବା ପାଇଁ ମେଡ଼ିସିନ, ଆଉ ୟାକୁ ଟିକେ ମଲମ ଲଗେଇଦେବା। ଆସନ୍ତୁ ଦେଖିବା ମୁଁ କେମିତି ମେଡ଼ିସିନ ଲଗାଉଛି ଆଉ ମେଡ଼ିସିନ ଖାଇବାକୁ ଦେଉଛି। ଏ ପେଟରେ ଗୋଟେ ଏମିତି କ'ଣ ଗୋଟେ ହେଇଛି, ଏଇ ଟାଇପ୍ର ଜିନିଷଟା ଦେଖନ୍ତୁ, ଫୁଲିଯାଇଛି ତା ପେଟରେ ଇଏ। ଏଇ ଦେଖନ୍ତୁ, ଏଇ ମେଡ଼ିସିନଟା ଦିଆଯାଏ। ଠିକ୍ସେ ଦେଖାଉନଥିବ, ଉଲ୍ଟା ଦେଖାଉଥିବ। ଲେଖା ଅଛି ନିୟମେକ୍। ଏଇ ମେଡ଼ିସିନଟା ଗୋଟେ ଟ୍ୟାବଲେଟ୍ ଦିଆଯିବ। ଏଇଟା ଘା ଶୁଖିବା ପାଇଁ ଦିଆଯାଏ। ଏ ଦେଖନ୍ତୁ, ଏଇ ମେଡ଼ିସିନଟା ଆମର ଲଗାଯାଏ ସବୁ କୁକୁରଙ୍କୁ, ଯଦି କାମୁଡ଼ା କାମୁଡ଼ି ହେଇଥିବେ କି କ'ଣ ଘା ହେଇଥିବ ହାଲକା, ଲଗାଯାଏ। ଫିମ୍ୟାକ୍ସ ଲେଖା ହେଇଛି। ଆପଣମାନେ ମଧ୍ୟ ଆଣିକି ଦେଇପାରିବେ। ଯଦି ଆପଣଙ୍କ ଆଖପାଖରେ କୁକୁରମାନେ ସବୁ ଏଞ୍ଜର୍ଡ ହେଇକି ପଡ଼ୁଥିବେ, ତାଙ୍କୁ ବି ଆଣିକି ଦେଇପାରିବେ। ଏଇ ଦେଖନ୍ତୁ, ଏଇ ପାଉଡ଼ର ଦିଆଯାଏ କୁକୁରମାନଙ୍କୁ। ଦେଖିପାରୁଥିବେ, ଏଇ ପାଉଡ଼ରଟା ମାରିଦେଲେ ତାଙ୍କ ଦେହରେ ଯେତିକି କୁଣି ଥିବ ସବୁ ପଳାନ୍ତି। ଆସେରେ ଆଲୋ, ପାଉଡ଼ର ଲଗେଇଦେବି। ଦେହ ଭଲ ହଉ, ଗଧେଇ ଦେବି ହେଲା। ଘରେ ସବୁବେଳେ ଆଭେଲେବଲ୍ ଥାଏ। ବିଲେଇ କୁକୁର ଅଛନ୍ତି, ତାଙ୍କୁ ଦିଆଯାଏ। କେତେ କେତେ ସେ ମଣିଷ ପାଖରେ ବି ସବୁବେଳେ ବସନ୍ତି, ଆଉ ତାଙ୍କୁ ଟିକେ ଲଗେଇଦେଲେ ଉକୁଣି ଆଉ ଏତେ ଲାଗିବେନି, କାହିଁକିନା ତାଙ୍କୁ ଉକୁଣି ଯଦି ମଣିଷ ଦେହରେ ଲାଗିବ, ଘା ହେଇଯାଇପାରେ। ପାଉଡ଼ରଟା ଲଗେଇ ସାରିଲା ପରେ କେମିତି ଉକୁଣି ରହ, ହେ ହେ, ଦେଖନ୍ତୁ କେମିତି ଉକୁଣି ଦେହ ଯାକ। ର ର ର ର ର ର ର।
ଗାଧେଇ ପଡ଼ିବା, ନହେଲେ ଚରିଗଲେଣି ପୁରା। କାମ ଡେଟଲ ଆଣୁନୁ। ୟାଙ୍କ ପାଇଁ ପ୍ରସ୍ତୁତ ହେଇଗଲା ଚୁଡ଼ା, ବିସ୍କୁଟ, କ୍ଷୀର। ଏବେ ଖାଇବା। ମୋତେ ଏବେ ଦ୍ୱିପହର ହେଇଗଲାଣି, ୟାଙ୍କୁ ଦେଇଦେବା ଏବେ ଖାଇବା ପାଇଁ। ଆ ତୁତୁଲୁ, ଖାଇବୁ ଆ। ତାକୁ ନେଇ ଆସ। ଖାଉଛନ୍ତି ତିନି ଜଣ। ଦେଖନ୍ତୁ, ଖାଉଛନ୍ତି ଏବେ ସେମାନେ। ସାଙ୍ଗେ ଝଗଡ଼ା ଲାଗି ଯାଉଛନ୍ତି। ଝଗଡ଼ା ଲାଗନି, ମିଶିକି ଖାଇଦିଅ। ଠିକ୍ ସେ ବି ଖାଇପାରୁନୁ, ଛିଡ଼ା ହେଇପାରୁନୁ। ବେଳେ ଛିଡ଼ା ହେଉଛି, ବେଳେ ଛିଡ଼ା ହଉନି। ଏଇ ଏଇ ତ ଭାଗ ଏଇଠି, ତୁ ଖା। ହଉ, ଆଉ ନ ଖା।